ପିକଅପ୍କୁ ଧକ୍କା ଦେଲା ବସ୍, ଜଣେ ଗୁରୁତର। ପଟାଙ୍ଗି ବ୍ଲକ କୁନ୍ଦୁଲି ହାଟପଦାରେ ଏକ ଘରୋଇ ବସ୍ ଧକ୍କାରେ ପିକ୍ଅପ୍ ଭ୍ୟାନ୍ ଡ୍ରାଇଭର ଗୁରୁତର ହୋଇଛନ୍ତି। ଗୁରୁତର ଡ୍ରାଇଭରକୁ ବିଶାଖାପାଟଣାକୁ ସ୍ଥାନାନ୍ତର କରାଯାଇଛି।
Audio Jungle.
ସୂଚନା ଅନୁଯାୟୀ, ଗତକାଲି ସକାଳ ପ୍ରାୟ 6ଟାରେ ଏକ ପିକ୍ଅପ୍ ଭ୍ୟାନ୍ ମାକିମରଳା ଗାଁକୁ ଯାଉଥିଲା। ତେବେ କୁନ୍ଦୁଲି ହାଟପଦା ନିକଟରେ ରାଜଧାନୀ ନାମକ ଏକ ଘରୋଇ ବସ୍ ଏହି ଭ୍ୟାନ୍କୁ ଧକ୍କା ଦେଇଥିଲା। ବସ୍ ଧକ୍କାରେ ଭ୍ୟାନ୍ଟି ରାସ୍ତା ପାର୍ଶ୍ୱରେ ଛିଟକି ପଡ଼ିଥିଲା। ଦୁର୍ଘଟଣାରେ ପିକ୍ଅପ୍ ଭ୍ୟାନ୍ ଡ୍ରାଇଭର ପିଙ୍ଗୁ ଚୌଧୁରୀ ଗୁରୁତର ହୋଇଥିଲେ। ତାଙ୍କୁ ପ୍ରଥମେ କୁନ୍ଦୁଲି ଓ ପରେ କୋରାପୁଟ ମେଡିକାଲକୁ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥାରେ କୌଣସି ପରିବର୍ତ୍ତନ ନ ହେବାରୁ ଶେଷରେ ବିଶାଖାପାଟଣାକୁ ସ୍ଥାନାନ୍ତର କରାଯାଇଛି। ପଟାଙ୍ଗି ଥାନା ଅଧିକାରୀ ଦେବକୁମାର ଗମାଙ୍ଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ନିଦୁକ ନ୍ୟୁଜ୍।